ମହିଳାମାନେ ଅଛନ୍ତି, ଶାଶୁ ବୋହୂରେ, ମା ଝିଅରେ, କେତେ ମହିଳା ଗାଁ ଗହଳିରେ ସବୁ ମହିଳାମାନେ ବାହାରକୁ, ପ୍ରତ୍ୟେକ ମହିଳାମାନଙ୍କର ବାହାରକୁ କୌଣସି କଥା ଆସିପାରୁନାହିଁ। ସେଥିପାଇଁକି ମହିଳାମାନଙ୍କ ପାଇଁ ଆମେ ଚ୍ୟାନେଲଟା, ସୁଭଦ୍ରା ଚ୍ୟାନେଲଟା ବାହାର କରିଛୁ ମହିଳାମାନଙ୍କ ପାଇଁକି, ଯେହେତୁ ମହିଳାମାନେ ତାଙ୍କର ସବୁ ଜିନିଷ ଜଣାଇ ପାରିବେ ଆମକୁ, ସବୁ ମହିଳା ତାଙ୍କ ବାର୍ତ୍ତା ସବୁ ଦେଇପାରିବେ, ଜଣାଇ ପାରିବେ, ତାଙ୍କ ମାନଙ୍କ ପାଖରେ ଆମ ନ୍ୟୁଜ୍ ଚ୍ୟାନେଲ୍ ସୁଭଦ୍ରା ଯାଇକି ପହଞ୍ଚି ପାରିବ ଘରେ ଘରେ। ନାଇଁ, ପୁରୁଷଙ୍କ ନ୍ୟୁଜ୍ ବାଜିବ, କିନ୍ତୁ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଅଧିକାର ପାଇଁକି ଆମେ କରୁଛୁ। ନାଇଁ, ପୁରୁଷମାନେ ହେଉଛନ୍ତି, କିନ୍ତୁ ନାଇଁ, ପୁରୁଷମାନଙ୍କ ଚ୍ୟାନେଲ୍ ଅଛି, ବହୁତ ଅଛି, ମହିଳାମାନଙ୍କ ଚ୍ୟାନେଲ୍ ଏତେ ଅଛି କି? ଏତେ ଚିନ୍ତାଧାରା ମୋର ଆସିଲା, ଗାଁ ଗହଳିରେ ଦେଖିଲି ଆଉ ବହୁତ ମାନେ ଗାଁକୁ ଯାଇକି ଦେଖିଲି ମହିଳାମାନଙ୍କର କିଛି ନ୍ୟୁଜ୍ ବାର୍ତ୍ତା ଆସିପାରୁନାହିଁ, ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ କରିକି ଏ ଚ୍ୟାନେଲଟାକୁ ମୁଁ ଆରମ୍ଭ କଲି, କାହିଁକିନା 30ଟି ଜିଲ୍ଲାରେ ମୁଁ ଆଜି ଯେହେତୁ ସୁଭଦ୍ରା ନ୍ୟୁଜ୍ଟାକୁ କରିଛି, ମାନେ 30ଟା ଜିଲ୍ଲାରେ ମୁଁ ସେଇଟା।
ଅଭିନନ୍ଦନ ଜଣାଇବି। ମୋର ଗଣମାଧ୍ୟମର ଭାଇମାନଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ କରିବି। ସୁଭଦ୍ରା ମିଶ୍ର ତାଙ୍କର ଯେଉଁ ଚ୍ୟାନେଲଟି ସୁଭଦ୍ରା ନ୍ୟୁଜ୍ କାଢ଼ିଲେ, ସେ ନାରୀଙ୍କର ସଶକ୍ତିକରଣ ହେଉ କି ନାରୀର ସ୍ୱର ହେଉ, ସେଇ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ। ଯଦି ଗଣମାଧ୍ୟମ ତାର ନୀତି ନୈତିକତାଟାକୁ ଯଦି ଆଖି ଆଗରେ ରଖିକି ଆଗକୁ ଚାଲିଲା, ସିଏ ତେଣିକି ସରକାରଙ୍କର ପଦାଧିକାରୀ ହୁଅନ୍ତୁ କି ଗୋଟେ ସାଧାରଣ ଜନତା ହେଉ, ସିଏ ତାର ସ୍ୱରଟାକୁ ରଖିବେ ଯଦି ସମାଜ ଆଗରେ, ଆମେ ବି ଘରେ ବସିକି ଦେଖିପାରିବୁ, ସେଇଟା ଆମକୁ ବହୁତ ଭଲ ଲାଗିବ। କିନ୍ତୁ ଗଣମାଧ୍ୟମ ସେଥିପାଇଁ କି ପ୍ରତିଶ୍ରୁତି ଦେବା ଦରକାର ଆଉ ପ୍ରତିବଦ୍ଧତା ବି ହେବା ଦରକାର ଯେ ଗଠନମୂଳକ କାର୍ଯ୍ୟଟାକୁ ସେ ପ୍ରୋତ୍ସାହିତ କରିବା ଦରକାର, ସେମିତି ସମାଲୋଚନାକୁ ମଧ୍ୟ ବିଶ୍ଳେଷଣ କରିକିରି ସମାଜ ଆଗରେ ରଖିବା ଦରକାର। ଏଇ ଦୁଇଟା ପାଇଁ।
ବହୁତ ବଡ଼ ଖୁସିର ଦିନ ଆଜି। ଭୁବନେଶ୍ୱରରେ ସୁଭଦ୍ରା ନ୍ୟୁଜ୍ ନାମରେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଲୋଗୋ ଆଜି ଉନ୍ମୋଚନ କରାଯାଇଛି। ତାର ମାଲିକାନା ସତ୍ତ୍ୱ ସୁଭଦ୍ରା ମିଶ୍ର ଅଛନ୍ତି। ସେ ଆଜି ତାଙ୍କର ଏଇ ନ୍ୟୁଜ୍ର, ସୁଭଦ୍ରା ନ୍ୟୁଜ୍ର ତାଙ୍କର ଲୋଗୋ ଉନ୍ମୋଚନ କରାଇଛନ୍ତି। ମୋତେ ସେଠିକି ଡାକିଥିଲେ ଅତିଥି ଭାବରେ। ନିଶ୍ଚିତ ରୂପେ ଗୋଟେ ସମାଜର ମଙ୍ଗଳ ପାଇଁକି ସେ ଚିନ୍ତା କରିଛନ୍ତି। ବିଶେଷ ଭାବରେ ନାରୀ ସମାଜକୁ ଆହୁରି ଜାଗ୍ରତ କରାଇବା ଏବଂ ନାରୀର ସମସ୍ୟାକୁ ତାକୁ ଆଗକୁ ଆଣିକି ତାର ସମାଧାନ କରାଇବା, ଇଏ ଗୋଟେ ପ୍ରୟାସ ଅଛି, ନିଆରା ପ୍ରୟାସ ଅଛି। କିନ୍ତୁ ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତି ଆଣେ ପ୍ରଗତି, ନାରୀଟିଏ ହିଁ ସମାଜର ମୁଖିଆ। ଏ କଥାକୁ ଆଧାର କରିକି ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଚେଷ୍ଟା କରୁଛି ନାରୀକୁ ଆହୁରି ସଶକ୍ତି କରାଇବା ଏବଂ ସଶକ୍ତ କରାଇବା, ତାହେଲେ ଇଏ ବହୁତ ସୁଖଦ ଖବର ଅଛି। ତେଣୁ ମୁଁ ଏଇ ନ୍ୟୁଜ୍ ଚ୍ୟାନେଲକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଆଜି ଏକ ଗଣତନ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ଦିବସରେ ଏକ ଗଣମାଧ୍ୟମ ଜନ୍ମ ନେଉଛି, ତା ନାଁ ହେଉଛି ସୁଭଦ୍ରା। ସୁଭଦ୍ରା ହେଉଛି ଏକ ବିଶ୍ୱାସର ପ୍ରତୀକ, ଏକ ଭରସାର ପ୍ରତୀକ। ସୁଭଦ୍ରା ଉପରେ ଭରସା କରି ଲକ୍ଷ ଲକ୍ଷ ମହିଳା ଏବେ ଉପକୃତ ହେବାକୁ ଯାଉଛନ୍ତି ଭାରତ ଓଡ଼ିଶାରେ। ଏବଂ ସୁଭଦ୍ରା ନାଁରେ ବିଫୋର ବିଜେପି ସୁଭଦ୍ରା ଯୋଜନା ଆଣିବାରୁ ସମସ୍ତେ ଭରସା କରି ଗୋଟେ 24 ବର୍ଷ ସରକାରକୁ ପରିବର୍ତ୍ତନ କରିଦେଲେ। ସୁଭଦ୍ରା ମୂଳରୁ ଏକ ବିଶ୍ୱାସର ପ୍ରତୀକ ଥିବାରୁ ଆମ ବଡ଼ ଦେଉଳରେ ଦୁଇ ଭାଇଙ୍କ ମଝିରେ ସୁଭଦ୍ରା ଅଛନ୍ତି। ଯୁଗେ ଯୁଗେ ସୁଭଦ୍ରାଙ୍କର ଗାରିମା ରହିବ, ଗୌରବ ରହିବ, ମହିମା ରହିବ। ତେଣୁ ଆଜି ସୁଭଦ୍ରା ଭଳି ଏକ ଚ୍ୟାନେଲ ସୁଭଦ୍ରା ମିଶ୍ର ବାହାର କରିଥିବାରୁ ସୁଭଦ୍ରା ନିଶ୍ଚିତ ଆଗକୁ ଆଗେଇବ। ସୁଭଦ୍ରା ଆଣିକି ପାରିବ ଦେଖି, ଭଲ ମନ୍ଦ ସବୁ ନବ ପରଖି।
ସାର୍, କିଛି ସମୟ ପୂର୍ବରୁ ମଞ୍ଚରେ କହୁଥିଲେ ଯେ ନାରୀ ସଶକ୍ତି ଉପରେ ଦିଆଯିବ, କଣ ରହିବ?
ନାଇଁ, ଗୋଟିଏ କଥା ହେଉଛି, ଗୋଟେ ଚ୍ୟାନେଲ କେବଳ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଲେ ହେବନି। ନାରୀର ଅଧିକାର, ନାରୀ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିପାରିବ, ସେହି ସମ୍ବାଦଟି ପରିବେଷଣ କରିବ, ସୁଭଦ୍ରା ଉପରେ ଯେଉଁ ଭରସା, ଯେଉଁ ବିଶ୍ୱାସ ଅଛି, ନିଶ୍ଚିତ ଚ୍ୟାନେଲଟି ଓଡ଼ିଶାରେ କୋଟି କୋଟି ମହିଳାଙ୍କର ଭରସା ଆଉ ବିଶ୍ୱାସଯୋଗ୍ୟର ଚ୍ୟାନେଲ ହେବ। ମୁଁ ଭାବୁଛି ସୁଭଦ୍ରା ଚ୍ୟାନେଲ ନିଶ୍ଚିତ ଭାବରେ, କାରଣ ସେ ନାଁଟି ଯେହେତୁ ପପୁଲାର ଅଛି, ତେଣୁକରି ଲୋକପ୍ରିୟ ସମସ୍ତଙ୍କ ଗାଁରେ ସମସ୍ତେ ତ ସୁଭଦ୍ରା ଚ୍ୟାନେଲଟି ଯାହା ଦେଖେଇବ ସମସ୍ତେ ଦେଖିବେ। ତେଣୁ ଯେଉଁ ବିଶ୍ୱାସରେ, ଯେଉଁ ଲକ୍ଷ୍ୟରେ, ଯେଉଁ ଆଭିମୁଖ୍ୟରେ ସୁଭଦ୍ରା ଚ୍ୟାନେଲଟି ଜନ୍ମ ନେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସମର୍ଥ।